ଯଦି କେଉଁଠି ଝିଅଟିଏ ଥିବ, ସିଏ ଦେଖିଲା ମୋତେ ଛୁଟି ଦେଉନି ଅଫିସର, ଲଗା ତା ନାଁରେ କଥା। ହଲି ହଲିକିରି ଯିବେ 11ଟା 11:30 ବେଳକୁ। ଯଦି ଉପରିସ୍ଥ ଅଧିକାରୀ ତାଙ୍କୁ କହିବେ, ତାଙ୍କ ନାଁରେ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେଣ୍ଟ। ଯଦି ବାଇଚାନ୍ସ ସେଠି ଡିଭୋର୍ସ ହୁଅନ୍ତୁ, କିଛି ଲେନଦେନ ନାହିଁ, ହଜାର ହଜାର ଲୋକଙ୍କର ଆଜ୍ଞା ଡାଇଭର୍ସ ହେଉଛି। ଏଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। କେଉଁ ସମୟରେ ଆଜ୍ଞା ଥିଲା ଗୋଟେ ଡାଇଭର୍ସଟା ଗୋଟେ ବିରାଟ ବଡ଼ କଥା? ଆଜି ସମୟରେ ଡାଇଭର୍ସଟା ଗୋଟେ ବିରାଟ ବଡ଼ କଥା ନୁହେଁ। ଗୋଟେ ଛୁଟି ପାଇଁ ଘରେ ଏପଟେ ସେମାନଙ୍କର ଅବସ୍ଥା ଖରାପ ଥିବ, ଗୋଟେ ଛୁଟି ପାଇଁ ସେମାନେ ଦିନ ଦିନ ଠିଆ ହେଇଥାନ୍ତି ଅଫିସରମାନଙ୍କ ପାଖରେ। ଖାଲି ଟିକେ କହିବେ, ଆଜ୍ଞା ମୋର ଛୁଟି, ମୋ ସ୍ତ୍ରୀର ଦେହ ଖରାପ। ରୁକ୍ମିଣୀକୁ ବିବାହ କଲି ପାଇଲିନି, ରାଧାଙ୍କୁ ପ୍ରେମ କଲି ପାଇଲିନି, ସେଥିରେ ମୋର କ'ଣ ଭୁଲ ଥିଲା? ଯେଉଁ ଗୋଟେ ରାଜ୍ୟକୁ ଶାସନ କରିବାକୁ ଗଲି, ସେ ରାଜ୍ୟ ପାଣିରେ ବୁଡ଼ିଗଲା, ସେଥିରେ ମୋର କ'ଣ ଭୁଲ ଥିଲା? ମୁଁ ଆଜି ଭାତ, ଡାଲି, ଆଳୁ ଚକଟା ଖାଇଛି, ଏ ଯେଉଁ କ'ଣ ଆଳୁ ଭର୍ତ୍ତା, ସୋସାଇଟି କେମିତି ଜାଣିବ? ଟିଚିଂ ନେଇକି ରେଜିଗ୍ନେସନଟା ଦେଲେ, ମିଡ଼ିଆ କେମିତି ଖବର ପାଇଲା? ଆପଣ ତ ବର୍ତ୍ତମାନ କୋଶ୍ଚିନ୍ଟାର ଉତ୍ତର ଜାଣିସାରିବେଣି। ଏଇଟା ହେଉଛି ଏକ ସ୍ୱତନ୍ତ୍ର ଭାବରେ ପ୍ଲାନିଂ କରିକିରି ଏଇଟା ଗୋଟେ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଲିଗେସନ୍, ମାନେ ଯେଉଁଟାକି ସେ ଯେଉଁ ମ୍ୟାଡ଼ାମ୍ ଯେଉଁଟା କହିଛନ୍ତି, ଏଇଟା ଜଷ୍ଟ ଗୋଟେ ଆଲିଗେସନ୍। ଏଇଟା ଇନଭେଷ୍ଟିଗେସନ୍ ହେଲା ପରେ ଯେଉଁଟା ସତ କଥାଟା ଜଣାପଡ଼ିବ, ପ୍ରକୃତରେ ସେ ସେଠି ନିର୍ଯାତନା ପାଉଥିଲେ କି ନାହିଁ ବୋଲି। ଏଇଟା ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଗୋଟେ ଲୋକ ଯଦି କହିବେ 10% ଗୋଟେ ଜିନିଷ ହେବ ଯଦି ସେ ଫିଲ୍ କରିବ ଯେଉଁଟା, କିନ୍ତୁ 90% ଯେଉଁଟା ସେ ଫିଲ୍ କରିବ, ଏଇ ଟାଇପ୍ର ମୋତେ ଲାଗୁଛି, ସେଇଟା ବଡ଼ ଡେଞ୍ଜରସ୍ କଥା ହେଲା। କିନ୍ତୁ ସେଇ ଯେଉଁ ଜିନିଷଟା ଯଦି ଆପଣ ଦେଖିବେ, ସିଏ କହୁଛନ୍ତି ତାଙ୍କର ଡ୍ୟୁଟି କ'ଣ? ପୋଲିସ ଡ୍ୟୁଟି କରିବା କଥା। ଏବଂ ସେମାନେ ଇମିଡ଼ିଏଟଲି ମଧ୍ୟ ଯଦି ତାଙ୍କ ଉପରେ କିଛି ନିର୍ଯାତନା ହେଉଥିଲା, ସେମାନଙ୍କ ନାଁରେ ଯଦି କମ୍ପ୍ଲେନ୍ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଯେହେତୁ ଗୋଟେ ସେନ୍ସିଟିଭ୍ ଜିନିଷଟେ, କାହିଁକିନା ସାଧାରଣ ଜିନିଷଟେ ନୁହେଁ। ଆପଣ ଯେମିତି କହିଲେ ଗୋଟେ ଜଣେ ପୋଲିସ ଯେତେବେଳେ ସୁରକ୍ଷିତ ନୁହଁ, ଏଇଟା ହେଉଛି ଗୋଟେ ଆମ ରାଜ୍ୟରେ ଗୋଟେ ବହୁତ ବଡ଼ କୋଶ୍ଚିନ୍ ସୃଷ୍ଟି ମାନେ ତିଆରି କରୁଛି ଯେ କୌଣସି ମହିଳା ମଧ୍ୟ, ଯଦି ମହିଳାମାନେ ଏଠି ଥାନା ଭିତରେ ସୁରକ୍ଷିତ ନୁହଁ, କେଉଁଠି ବି ସୁରକ୍ଷିତ ନୁହେଁ। ହଁ, ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏମାନଙ୍କୁ ଯେଉଁ ଯିଏ ପ୍ରଥମେ କମ୍ପ୍ଲେନ୍ଟା କରିଛନ୍ତି, ଯଦି ଗୋଟେ ମର୍ଡ଼ର କେସ୍ରେ ଲାଇ ଡିଟେକ୍ଟର ଟେଷ୍ଟ ହେଇପାରୁଛି, ଏଇଟା ଯଦି ଗୋଟେ ପ୍ରେଷ୍ଟିଜ୍ର ଇସ୍ୟୁ ପୋଲିସ ଡିପାର୍ଟମେଣ୍ଟର, ସେଠି ମଧ୍ୟ ଲାଇ ଡିଟେକ୍ଟର ଟେଷ୍ଟ ହେବା ନିହାତି ଆବଶ୍ୟକତା ରହିଛି। ଆଉ ଯଦି ପ୍ରକୃତରେ ବାସ୍ତବରେ ସେ ମ୍ୟାଡ଼ାମ୍ ସତ କଥା କହୁଛନ୍ତି, ତାହେଲେ ଉପରିସ୍ଥ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକତା ରହିଛି। ଏବଂ ଯଦି ଇଏ ଫଲ୍ସରେ କମ୍ପ୍ଲେନ୍ କରୁଥିବେ, ଏ ମହିଳା କାର୍ଡ଼ ଖେଳୁଥିବେ, ତାହେଲେ ଆଙ୍କ ବିରୁଦ୍ଧରେ ମଧ୍ୟ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ପାର୍ଟକୁ ଯଦି ଯିବା, ଇଏ ଗୋଟେ ପାର୍ଟ ଗଲା, ଆଉ ଗୋଟେ ପାର୍ଟ ଆପଣ ଥରେ ଚିନ୍ତା କରନ୍ତୁ। ଆମେ ଓକିଲାତି କରୁଛୁ, ମୁଁ ଜଣେ ଆଡ଼ଭୋକେଟ୍ଟେ, ଆମେ କୋର୍ଟରେ ହ୍ୟୁମିଲେସନ୍ ହେଉନୁ? ଅନେକ ସମୟରେ ଆମେ ମଧ୍ୟ ହ୍ୟୁମିଲେସନ୍ର ଶିକାର ହେଉଛୁ। କିଏ ହ୍ୟୁମିଲେସନ୍ ହେଉନି କୋର୍ଟରେ? ଯେଉଁମାନେ ଫାଷ୍ଟ ଜେନେରେସନ୍ ଲୟାର, ଯଦି ଆପଣ କହିବେ, ଯେଉଁମାନେ ଫାଷ୍ଟ ଜେନେରେସନ୍, ମାନେ ଆମ ବାପା, ବଡ଼ ବାପା କେହି ଆମର ଲୟାର ନୁହନ୍ତି, ଆମେ ପ୍ରଥମ କରି ଗଲୁ ମାନେ ସେଇ ଯେଉଁ ଫିଲ୍ଡକୁ, ନିଶ୍ଚିତ ଭାବରେ ଯେକୌଣସି ଲୋକ ଫାଷ୍ଟ ଜେନେରେସନ୍ ଲୟାର ଯେଉଁମାନେ, ଆପଣ ଯଦି କହିବେ 99% ଲୋକମାନେ ହ୍ୟୁମିଲେସନ୍ ହୁଅନ୍ତି। ତାମାନେ ଆମେ କ'ଣ କୋର୍ଟକୁ ଯାଉନୁ? କୋର୍ଟ ବନ୍ଦ କରିଦେଇଛୁ ନା? ଆମକୁ ଯଦି ଯିଏ ହ୍ୟୁମିଲେସନ୍ କରୁଛନ୍ତି, ସେଠୁ ଆମେ ମାନେ ଆମେ ତ କ୍ୟାମେରା ଆଗରେ କହିପାରିବୁ ନା ଆମେ କେଉଁ ପ୍ରକାର ହ୍ୟୁମିଲେସନ୍ ହେଉଛୁ? କହିପାରିବୁ? କହିପାରିବୁନି, କାହିଁକିନା ଆମେ ସେଠି କାମ କରୁଛୁ, ଆମେ ଡିସକ୍ଲୋଜ୍ କରିପାରିବୁନି। ସେଇ ହ୍ୟୁମିଲେସନ୍ ଭିତରେ ମଧ୍ୟ ଆମେ ଆଗକୁ ଆଗକୁ ବଢ଼ୁଛୁ। ଆପଣ ହିମାଚଳ ଯାଇଛନ୍ତି ନା ନାହିଁ ମୁଁ ଜାଣିନି। ହିମାଳୟରୁ ଯେଉଁ ନଦୀ ଗୁଡ଼ାକ ଖସୁଛି, ନଦୀ ଗୁଡ଼ା ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ନଦୀ ଯେଉଁଟା ହିମାଳୟରୁ ବୋହିକି ଆସୁଛି, ଆପଣ ଯଦି ଦେଖିବେ ପ୍ରତି ପଥର ଗୁଡ଼ିକ ଗୋଲ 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 ହେଇକି ଥାଏ। ହିମାଳୟର ଯେଉଁ ପଥର ଗୁଡ଼ାକ, ଯେଉଁ ମାନେ ଆପଣ ଯଦି କହିବେ ମନାଲି, ଏଇ ଯେଉଁ ଏଗୁଡ଼ାକର ସବୁ ପଥର ଗୁଡ଼ାକ ସବୁ ଗୋଲ ଗୋଲ ପଥର। ଯେତେ ବଡ଼ ପଥର ହଉ, ସେଟା ଗୋଲ ହେଇଥିବ, ତା ଦେହରେ ମାନେ ଆଉ ତା'ର କ'ଣ ଯେଉଁଟା ମୁନିଆ ଜିନିଷଟା ନଥିବ। କାହିଁକି? ସେ ଏତେ ବାଟରୁ ଗଡ଼ି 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 ଆସିଛି ଯେ ସେଇଟା ଗୋଲ ହେଇସାରିଲାଣି, ମାନେ ମାଡ଼ ହେଇ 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 ପଥରକୁ ପଥର ଭିତରେ। ତେଣୁ ଯେକୌଣସି ସମୟରେ ଆମେ ପରିବାର ଭିତରେ ମଧ୍ୟ ହ୍ୟୁମିଲେସନ୍ ହେଉଛେ, ସୋସାଇଟିରେ ମଧ୍ୟ ହ୍ୟୁମିଲେଟ୍ ହେଉଛେ, ଅଫିସରେ ମଧ୍ୟ ହେଉଛେ। ମନେକର ଦେଖନ୍ତୁ, ମୋ ପାଖରେ ଏଠି 15ଟା ପିଲା କାମ କରୁଛନ୍ତି, 10ଟା 15ଟା ପିଲା ମୋ ପାଖରେ କାମ କରୁଛନ୍ତି। ଆଚ୍ଛା, ମୁଁ ବେଳେବେଳେ ପିଲାଙ୍କୁ, ଗୋଟେ ପିଲା କ'ଣ ଭୁଲ ଅଛି, ଭୁଲ କରିଛି ନା ଠିକ୍ କରିଛି ମୁଁ ଦେଖୁନି, ମୁଁ ତାକୁ ଗାଳି ଦେଇ ଦେଉଛି। ତାମାନେ that is humiliation? No, ମୋ ଡ୍ୟୁଟି ମୁଁ କରୁଛି। ତେଣୁ ଆପଣ ଯେମିତି ହେଲେ ଯେକୌଣସି ଜାଗାରେ ଯିଏ ଥିଲେ ସେ ହ୍ୟୁମିଲେସନ୍ ହେଉଛି, ହେଉଛି ନା ନାହିଁ? ଭଗବାନ ଶ୍ରୀକୃଷ୍ଣଙ୍କୁ କର୍ଣ୍ଣ ପଚାରିଲେ, ପ୍ରଭୁ ମୁଁ କ'ଣ ଦୋଷ କରିଥିଲି? ମୋ ମା ମୋତେ ଜନ୍ମ କଲା, ତାକୁ ନେଇକି ପାଣିରେ ଛାଡ଼ିଦେଲା ମାରିଦେବା ମରିବା ପାଇଁ, ମୋର କ'ଣ ଭୁଲ ଥିଲା? ମୁଁ ସୂର୍ଯ୍ୟପୁତ୍ର ହେଇକରି ଦାସୀ ଘରେ ବଢ଼ିଲି, ପାଠ ପଢ଼ିବା ପାଇଁ ହ୍ୟୁମିଲେସନ୍, ମ୍ୟାରେଜରେ ସେଲିବ୍ରେସନରେ ହ୍ୟୁମିଲେସନ୍, ପ୍ରତି ଜାଗାରେ ହେଲି। ମୋର କ'ଣ ଭୁଲ ଥିଲା? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ ପୁଣି କାହାକୁ? କର୍ଣ୍ଣଙ୍କୁ କହିଲେ, ଜନ୍ମ ହେବା ପୂର୍ବରୁ ମୋତେ ମୃତ୍ୟୁ ଅପେକ୍ଷା କରିକି ବସିଥିଲା। ମୋର ଯିଏ ନିଜର ମାମୁଁ, ସିଏ ମୋର ଦୁନିଆର ସବୁଠୁ ବଡ଼ ଶତ୍ରୁ। ମୋର କ'ଣ ଭୁଲ ଥିଲା? ଜନ୍ମ ହଉ ହଉ ମୁଁ କ୍ଷୀର ଟିକେ ମାଠୁ ପାଇଲି ନାହିଁ, ମୋର କ'ଣ ଭୁଲ ଥିଲା? ଯେତେବେଳେ ଛୋଟ ପିଲାମାନେ ଖେଳନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି ଛୋଟ ଛୋଟ ପିଲାମାନେ, ସେଇ ସମୟରେ ମୁଁ ଅସୁର ଏମାନଙ୍କୁ ସବୁ ବଧରେ ଲାଗିଗଲି, ସେଥିରେ ମୋର କ'ଣ ଭୁଲ ଥିଲା? ରୁକ୍ମିଣୀକୁ ବିବାହ କଲି, ପାଇଲିନି। ରାଧାଙ୍କୁ ପ୍ରେମ କଲି, ପାଇଲିନି, ସେଥିରେ ମୋର କ'ଣ ଭୁଲ ଥିଲା? ଯେଉଁ ଗୋଟେ ରାଜ୍ୟକୁ ଶାସନ କରିବାକୁ ଗଲି, ସେ ରାଜ୍ୟ ପାଣିରେ ବୁଡ଼ିଗଲା, ସେଥିରେ ମୋର କ'ଣ ଭୁଲ ଥିଲା? ତେଣୁ ଆପଣ ଯଦି ତାର ଅର୍ଥ ହେଉଛି ଆପଣ ଗୋଟେ ସଫିଷ୍ଟିକେଟେଡ଼ ଲାଇଫ୍, ମାନେ ଯେଉଁ ଲାଇଫ୍ରେ ମାନେ କୌଣସି ପ୍ରକାର କଷ୍ଟ ନଥିବ, ସେଠି ସେମିତିଆ ଲାଇଫ୍ ମିଳିବନି। ଆପଣ ଦେଖନ୍ତୁ, ମୁଁ ଆପଣ ଯେତେ ଦିନ ହେଲା ମୋ ପାଖକୁ ଆସୁଛନ୍ତି, ମୋ ଜୀବନ ଭିତରେ ମୁଁ କାହାର ଅନିଷ୍ଟ କରେ ନାହିଁ। ମୋ ଧନ୍ଦା ମୁଁ କରୁଛି, ମୋ କାମ ମୁଁ କରୁଛି। ତଥାପି ମଧ୍ୟ ଜେଲସି ହେଇକି କିଛି ଲୋକ ସୋସିଆଲ ମିଡ଼ିଆରେ ମୋ ବିରୁଦ୍ଧରେ ଲେଖିବା ଆରମ୍ଭ କରିଦେଇଛନ୍ତି, ଲେଖୁଛନ୍ତି। ଆଚ୍ଛା, ସେମାନେ ତା ମାନେ ମୁଁ କ'ଣ ଯାଇକି ସେମାନଙ୍କ ପାଖରେ ଜଣ ଜଣଙ୍କ ନାଁରେ ଯାଇକି ଗୋଟେ ଗୋଟେ କେସ୍ ଫାଇଲ୍ କରିବି? ନୋ। ତାଙ୍କର କାମ ଭାଇ, ତାଙ୍କୁ ସେଥିରେ ଆନନ୍ଦ। ମୋ କାମ ମୋର, ମୁଁ ଏଥିରେ ଆନନ୍ଦ। ତେଣୁ ମୋର ଆପଣ ଦେଖନ୍ତୁ, ଏଇଠି ଖାଇଲି, ଏଇଠି ପିଇଲି, ଏଇଠି ଶୋଇଲି, ଏଇଠୁ ଗଲି କୋର୍ଟକୁ ଗଲି, ପୁଣି ଏଠିକି ପଡ଼ିକି ରହିଲି ଆସି। ମୋର ଆପଣ କାହା ବିରୁଦ୍ଧରେ କିଛି କହିବାର ନାହିଁ କି କାହା ଘରକୁ ଯାଇକି କାହାକୁ ଡାକିକି ଆଣିକି ଏଠି କେସ୍ କରିବାର ନାହିଁ। ମୋ ଡ୍ୟୁଟି ମୁଁ କରୁଛି। ଠିକ୍ ସେଇଭଳି ଭାବରେ ତାମାନେ କ'ଣ ଲୋକ ମୋତେ ଗାଳି ଦେଉନାହାନ୍ତି? ଲୋକ ମୋତେ ଗାଳି ଦେଉଛନ୍ତି। ଲୋକ ମୋ ନାଁରେ ସୋସିଆଲ ଯେଉଁ ଇଏରେ ପେଜ୍ରେ ବିଭିନ୍ନ ପ୍ରକାର କଥା ଲେଖୁଛନ୍ତି। ମୋର ସେଗୁଡ଼ାକ I am not bother about that. ସେଇଭଳି ଭାବରେ ଆପଣଙ୍କୁ ସେଇଭଳି ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ସଫିଷ୍ଟିକେଟେଡ଼ ଲାଇଫ୍ କୌଣସି ଜାଗାରେ ନାହିଁ। ସୂର୍ଯ୍ୟଙ୍କୁ ବି କଷ୍ଟ ହେଉଛି, ଚନ୍ଦ୍ରକୁ ବି କଷ୍ଟ ହେଉଛି। ଆପଣ ମନେକର ରିପୋର୍ଟିଂ କରୁଛନ୍ତି, ଆପଣଙ୍କୁ କଷ୍ଟ ହେଉନି? ଦିନେ ଦିନେ ଗୋଟେ ଗୋଟେ ଲୋକଙ୍କ ପାଖକୁ ଯଦି ବାଇଟ୍ ନେବାକୁ ଯାଇଥିବେ, ପେଟ ସିଆଡ଼େ ପୋଡ଼ି ଯାଉଥିବ। ଅଫିସରୁ କହିଥିବେ ସେଇଠୁ ଆଣିକି ଆସିବ, ହଁ କି ନାହିଁ? ସେଇଟା କ'ଣ humiliation? That is your duty. ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେତେ କଷ୍ଟ କରିକି ଡ୍ୟୁଟିଟାକୁ ନିଭେଇବେ, ସେତେ ଆପଣ ଉପରକୁ ଉଠିବେ। ଅର୍ଥାତ୍ ସୁନାଟା ସେ ମେଟାଲ, ଇଏ ଆପଣଙ୍କର ଲୁହାଟା ବି ମେଟାଲ, ଦୁଇଟାକ ମେଟାଲ ଏକା। ଲୁହାଟା ଏତେ କମ୍ ପଇସା କାହିଁ, ସୁନାଟା ଏତେ ଅଧିକା ପଇସା କାହିଁ? ତାର ରିଜିନ୍ ହେଉଛି ମାଟିରୁ ବାହାରୁଛି ସୁନା, ମାଟିରୁ ବାହାରୁଛି ଲୁହା, ଏକା ଜିନିଷ। କିନ୍ତୁ ଲୁହା ଆପଣ ଲୁହାଟାକୁ ଯେତେ କ'ଣ ପୋଡ଼ିବେ, ଲୁହା ସେତେ କଳା ପଡ଼ିକି ସେମିତି କଳା ହେଇକି ଥିବ। କିନ୍ତୁ ସୁନାଟାକୁ ଆପଣ ଯେତେ ପୋଡ଼ି ଚାଲିବେ, ସେ ସେତେ ଗ୍ଲୋ କରି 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 ଚାଲିବ। ଇଏ ସର୍ ନୋ? ତେଣୁ ଆପଣ ଯେତେ ହ୍ୟୁମିଲେସନ୍ ହେବେ, ଯେତେ ଟର୍ଚର ହେବେ, ଯେତେ କଷ୍ଟ ପାଇବେ, ଇଏ ସମାଜ ଆପଣଙ୍କୁ ସେତିକି ମନେ ରଖିବ। ତାରି ଭିତରେ ଯେଉଁ ସଂଘର୍ଷ କରିବାର ଅଛି, ମୋତେ ଗୋଟିଏ ଆଜିଠୁ ଆପଣ ଦେଖନ୍ତୁ, ଆପଣ କ'ଣ ଖାଲି ସିଏ କହୁଛନ୍ତି ମୁଁ ଜଣେ ଝିଅ ପିଲା ବୋଲି ମୋତେ ଟର୍ଚର କରୁଛନ୍ତି। ଆପଣ ପୁଅ ପିଲାମାନଙ୍କୁ ଉପରିସ୍ଥ ଅଫିସରମାନେ ଟର୍ଚର କରୁନାହାନ୍ତି? କରୁଛନ୍ତି ନା ନାହିଁ? ଗୋଟେ ଗୋଟେ ପିଲା ଦିନ ଦିନ ଠିଆ ହେଉଛନ୍ତି ଯାଇକିରି। ମୁଁ ନିଜେ ଆଖିରେ ଆଜ୍ଞା ଦେଖିଛି, ମୁଁ ନିଜେ ଆଖିରେ ଦେଖିଛି। ଛୁଟି ପାଇଁ, ମୁଁ ନାଁ ମେନସନ୍ କରୁନି, ଇଏ ତ ପୋଲିସ ଡିପାର୍ଟମେଣ୍ଟର କଥା। ଯାଆନ୍ତୁ ଦେଖିବେ, ସବୁଠାରୁ ଡିସିପ୍ଲିନ୍ କେଉଁଟା? ମିଲିଟାରୀ କଥା। ଗୋଟେ ଛୁଟି ପାଇଁ ଘରେ ଏପଟେ ସେମାନଙ୍କର ଅବସ୍ଥା ଖରାପ ଥିବ, ଗୋଟେ ଛୁଟି ପାଇଁ ସେମାନେ ଦିନ ଦିନ ଠିଆ ହେଇଥାନ୍ତି ଅଫିସରମାନଙ୍କ ପାଖରେ, ଖାଲି ଟିକେ କହିବେ ଆଜ୍ଞା ମୋର ଛୁଟି, ମୋ ସ୍ତ୍ରୀର ଦେହ ଖରାପ, ମୋ ଛୁଆର ଦେହ ଖରାପ, କହିବା ପାଇଁ କ'ଣ ଅସୁବିଧା ହେଇଗଲା ଆଜ୍ଞା? ଭାବନ୍ତୁ ନିଜେ। ସବୁବେଳେ କହିଦେବାଟା ଆଜ୍ଞା ସବୁଠୁ ଭାରି ସୁବିଧା, ଜଣକୁ ବ୍ଲେମ୍ କରିଦେବାଟା ଭାରି ସୁବିଧା, କିନ୍ତୁ ବାସ୍ତବ ଜିନିଷଟା ହେଉଛି ଡିଫରେଣ୍ଟ। ଯଦି ମୁଁ କହିବା କଥା, ଯଦି ବାସ୍ତବରେ ସେମାନେ ତାକୁ ହ୍ୟୁମିଲେସନ୍ କରିଥିବେ, ସେମାନେ ପନିସମେଣ୍ଟ ପାଇବା ଯୋଗ୍ୟ, ମୁଁ ସେମାନଙ୍କୁ ସପୋର୍ଟ କରୁନି। କିନ୍ତୁ ଯଦି ଇଏ ମିଛରେ କମ୍ପ୍ଲେନ୍ଟା କରିଥିବେ, ଆଙ୍କ ବିରୁଦ୍ଧରେ କଥାଟାକୁ ଚାପି ନ ଦେଇ, ଇଏ କଥାଟା ଗୋଟେ ଆଉ ଗୋଟେ ଘଟଣା ଆସିଲେ ଏଇଟା ଚାପି ଦେବେ ଡିପାର୍ଟମେଣ୍ଟର କଥା ବୋଲି କହିକିରି, ତାକୁ ଚପା ନ ଯାଇ ଆଙ୍କ ବିରୁଦ୍ଧରେ ମଧ୍ୟ ଇଏ କ'ଣ ଦେଉଥିଲେ ମାନେ ନେଇକି ରେଜିଗ୍ନେସନ୍, ଯଦି ବାସ୍ତବରେ ଇଏ ମିଛରେ ଆଲିଗେସନ୍ ଆଣିଥିବେ, ତାହେଲେ ମିଛ ଆଲିଗେସନ୍ ବିରୁଦ୍ଧରେ ଆଙ୍କ ନାଁରେ କ୍ରିମିନାଲ୍ ପ୍ରୋସିଡ଼ିଂ ମଧ୍ୟ ହେବା ଦରକାର। ଆଉ ସେମାନେ ଯଦି କରିଛନ୍ତି, ତାଙ୍କ ନାଁରେ ମଧ୍ୟ କ୍ରିମିନାଲ୍ ପ୍ରୋସିଡ଼ିଂ ହେବା ଦରକାର। ଆମେ କାହା ପାଇଁ କହିବାନି, ଏକ ନିରପେକ୍ଷ ଭାବରେ ହେବା ଦରକାର ଜିନିଷଟା। ଶୁଣନ୍ତୁ, ମୁଁ ଏଇନା ଗୋଟେ କହିବି ଯେ ମୁଁ ବଢ଼ିଆ, ମାନେ ମୋ ପାଖେ ଗୋଟେ ଗାଡ଼ି ନାହିଁ ବୋଲି ମୋ ପିଲାମାନେ ମୋତେ ପିଲାମାନେ ସବୁ କହୁଛନ୍ତି ଯେ ଆମେ ପିକନିକ୍ କରିବାକୁ ଯିବା। ଏଇଟାର କିଛି ମାନେ ଅଛି? ଏଟାର କିଛି ମାନେ ଅଛି କି ମୋତେ କୁହନ୍ତୁ?
ଆପଣ ଯଦି ବାଇଚାନ୍ସ ସେଠି ଡିଭୋର୍ସ ହୁଅନ୍ତୁ, କିଛି ଲେନଦେନ ନାହିଁ। ଏତେ ହଜାର ହଜାର ଲୋକଙ୍କର ଆଜ୍ଞା ଡାଇଭର୍ସ ହେଉଛି, ଏଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। କେଉଁ ସମୟରେ ଆଜ୍ଞା ଥିଲା ଗୋଟେ ଡାଇଭର୍ସଟା ଗୋଟେ ବିରାଟ ବଡ଼ କଥା? ଆଜି ସମୟରେ ଡାଇଭର୍ସଟା ଗୋଟେ ବିରାଟ ବଡ଼ କଥା ନୁହେଁ, ବିରାଟ ବଡ଼ ମାନେ ଇନସିଡେଣ୍ଟ ନୁହେଁ। ଅନେକ ଯେଉଁ ପୁରୁଷମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ଛାଡ଼ିକି ପଳାଇଛନ୍ତି, ସେମାନେ ମଧ୍ୟ ପୋଲିସ ଷ୍ଟେସନରେ କାମ କରୁଛନ୍ତି। ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଡିସିପ୍ଲିନର ସହିତ ତାଙ୍କ ସ୍ୱାମୀଙ୍କଠୁ ଅଲଗା ହେଇକି ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। କାର୍ଡ଼ ଖେଳିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କ ଉପରେ କ'ଣ ଟର୍ଚର ହେଇଛି ସ୍ପେସିଫିକ୍ କହିବା ଦରକାର, ଏଇଆ ଏଇଆ ମୋ ଉପରେ ଟର୍ଚର କରାଗଲା। ଅବଭିୟସଲି ସେଟାକୁ ନିହାତି ଭାବରେ ଶୁଣନ୍ତୁ ଆପଣମାନେ, ମୁଁ ଗୋଟେ ଛୋଟିଆ ଜିନିଷଟେ କହୁଛି, ଏତେ ଏତେ ପାଲା ଦାସକାଠିଆ ନ କରିକି, ଠିଆ ପାଲା ନ କରି, ସିମ୍ପଲ୍ କଥା, ଯଦି ଗୋଟେ ମର୍ଡ଼ର କେସ୍ରେ ଲାଇ ଡିଟେକ୍ଟର ଟେଷ୍ଟ କରାଯାଇପାରୁଛି in the time of investigation, ହଁ କି ନାହିଁ? ଏଇ କ୍ଷେତ୍ରରେ ଯେହେତୁ ଇଏ ଇନଫର୍ମାଣ୍ଟ ଅଛନ୍ତି, ଏତେ ଏତେ ଇନଭେଷ୍ଟିଗେସନ୍, ତାକୁ ପଚାରେ, ଆକୁ ପଚାରେ, ୟା ସାକ୍ଷୀ ତା ସାକ୍ଷୀ କରି ପାଣିଟାକୁ କେବଳ ଥଣ୍ଡା କରାହେବ। ଏତେ ପାଲା ନ କରି ସିମ୍ପଲ୍ ତାଙ୍କୁ ନେଇକି ଲାଇ ଡିଟେକ୍ଟର ଟେଷ୍ଟ କରାଯିବା ଦରକାର। ସିଏ ଯାହା କହିଛନ୍ତି ତା ଦେହରେ କେତେ ସତ୍ୟତା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନଙ୍କ ଏଗନେଷ୍ଟରେ ହେଇଛି ସେମାନଙ୍କୁ ମଧ୍ୟ ଲାଇ ଡିଟେକ୍ଟର ଟେଷ୍ଟ କରିବା ଦରକାର। ସେମାନେ ଇଣ୍ଟେନ୍ସନାଲି ୟାକୁ କହିଛନ୍ତି ନା କହିନାହାନ୍ତି? ସିମ୍ପଲ୍ କଥାଟେ। ପୋଲିସ ପାଖରେ ଅଗାଧ କ୍ଷମତା ଅଛି, ପୋଲିସର ସାଧନ ଅଛି, ଗୋଟେ ଲୋକଠୁ ସତ୍ୟ କଥା କେମିତି ବାହାର କରାଯାଇପାରିବ। ତାଙ୍କ ଡିପାର୍ଟମେଣ୍ଟରେ ବାହାର କରିପାରିବେନି କି କଥା କହୁଛନ୍ତି? ବର୍ତ୍ତମାନ ତାଙ୍କ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଘଟଣାଟା ହେବା ଦ୍ୱାରା କ'ଣ ହେବ? ସମସ୍ତେ ବର୍ତ୍ତମାନ ନିନ୍ଦିତ। ଆଉ ଯଦି ଏ ଘଟଣାରେ କିଛି ଗୋଟେ ଭୁଲଭାଲ ପଦକ୍ଷେପ ନେଇଯିବେ ଡିଜି, ତାହେଲେ ଏଇଟା ଆ ଦ୍ୱାରା ମୁହଁ ବଢ଼ିବ, ସମସ୍ତେ ଯାଇକି ଏଇ ପ୍ରକାର ଜିନିଷଟେ ଆରମ୍ଭ କରିବେ କହିବା। ଜଣେ ଲେଡ଼ି ଅଫିସର, ମନେକର ଯେଉଁଠି ଜଣେ ଲେଡ଼ି ଅଫିସର ଅଛନ୍ତି, ଉପରେ ଉପରିସ୍ଥ ଅଫିସର, ଜଣେ ଜଣେ ଜେଣ୍ଟସ୍ ଲୋକ ଯାଇକି ସେଠି କହିବ, ଆଜ୍ଞା ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଛି, ତ ମୋତେ ସେ ବର୍ତ୍ତମାନ ସେ ଲେଡ଼ି ଅଫିସର ବର୍ତ୍ତମାନ ମୋତେ ମିସବିହେଭ୍ କଲେ, ମୋତେ ହ୍ୟୁମିଲେସନ୍ କଲେ, ମୋତେ ଘର ଓଳିଆକୁ କହିଲେ, ତାଙ୍କ ଛୁଆ କାଖିଆକୁ କହିଲେ, ସିଏ କହି ଚାଲିବ ସେଠୁ, ହଁ କି ନାହିଁ? ଗଲା। ସେମିତି ଯଦି କେଉଁଠି ଝିଅଟିଏ ଥିବ, ସିଏ ଦେଖିଲା ମୋତେ ଛୁଟି ଦେଉନି ଅଫିସର, ଲଗା ତା ନାଁରେ କଥା। ଯେଉଁଭଳି ଭାବରେ ଆପଣ ଯଦି ଚିନ୍ତା କରିବେ, ଅନେକ ସମୟରେ ଆପଣଙ୍କର ସ୍ତ୍ରୀ ଲୋକମାନେ ଯେଉଁ 11ଟା 12ଟା ବେଳକୁ ଯେଉଁ ଯାଉଛନ୍ତି ଅଫିସକୁ, ଯେତେବେଳେ ଅନେକ ଉଦାହରଣ ମଧ୍ୟ ରହିଛି, କହିଲେ ମୁଁ କେସ୍ ଲ ଆପଣଙ୍କୁ ମଧ୍ୟ ଦେଖେଇଦେବି। ହଲି ହଲିକିରି ଯିବେ 11ଟା 11:30 ବେଳକୁ, ଯଦି ଉପରିସ୍ଥ ଅଧିକାରୀ ତାଙ୍କୁ କହିବେ, ତାଙ୍କ ନାଁରେ ସାଙ୍ଗେ ସାଙ୍ଗେ ଗୋଟେ କମ୍ପ୍ଲେଣ୍ଟ। ଆର ମଧ୍ୟ ନଜିର ରହିଛି, ଜଜମେଣ୍ଟ ମଧ୍ୟ ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ରହିଛି। ତେଣୁ ବାସ୍ତବ ଜିନିଷଟା ଲୋକଲୋଚନକୁ ଆସୁ। ମୁଁ କହିବା କଥା, କାର୍ଡ଼ ଖେଳା ନଯାଉ, ପୁରୁଷମାନଙ୍କୁ କୌଣସି ପ୍ରକାର ଏଇ ପ୍ରକାର ଗୋଟେ ଆଲିଗେସନ୍ ଦେଇକିରି ସମାଜରୁ ଗୋଟେ କ'ଣ କନସିଡରେସନ୍, ଯେଉଁଟାକୁ ଆମେ କହୁଛେ କ'ଣ ସେଟା କୁହାଯିବ ଓଡ଼ିଆରେ, ଯେଉଁଟା ଆପଣଙ୍କ କହିବା କ'ଣ, ଯେଉଁଟା ଭୁଲିଗଲି ସେ ୱାର୍ଡ଼ଟା ଏକ୍ଜାକ୍ଟଲି, ମାନେ ଯେଉଁଟାକୁ ମାନେ ଆହା ହା ଯେଉଁ ଆହା କି ସୁନ୍ଦର ଲୋକଟେ, କି କଲବଲ କରୁଛନ୍ତି ଲୋ ତାକୁ, ଏଇ ଯେଉଁ କନସିଡରେସନ୍ ଯେଉଁଟାକୁ ଆମେ କହୁଛେ, ସେଇଟାକୁ ମାନେ କଲେକ୍ଟ ନ କରିକିରି ଅଲଗା ଅଲଗା ଲୋକମାନଙ୍କୁ ବଦନାମ ନ କରାଯାଉ, ଗୋଟେ ଡିପାର୍ଟମେଣ୍ଟକୁ ମଧ୍ୟ ବଦନାମ କରା ନଯାଉ। ଏବଂ ଆଉ ସବୁଠାରୁ ବଡ଼ କଥା ଯେଉଁଟା, ଯଦି ଆପଣଙ୍କର ତାଙ୍କ ଭିତରେ ମନେକର ଆପଣ ଡିଜିଙ୍କୁ ଯାଇକି ଦେଉଥିଲେ, ରେଜିଗ୍ନେସନ୍ଟା ଦେଉଥିଲେ ଆପଣ, କିଏ କାହିଁ ଜାଣିବ ଆଜ୍ଞା? ମୁଁ ଆଜି ଭାତ ଡାଲି ଆଳୁ ଚକଟା ଖାଇଛି, ଏ ଯେଉଁ କ'ଣ ଆଳୁ ଭର୍ତ୍ତା, ସୋସାଇଟି କେମିତି ଜାଣିବ? ବର୍ତ୍ତମାନ ଆପଣଙ୍କ ଉପରେ ପ୍ରୋବ୍ଲେମ୍ ହେଲା, ଆପଣ ଡିଜିଙ୍କୁ ଯାଇ କହିଲେ, ଆଜ୍ଞା ମୁଁ ଆଉ ଡିପାର୍ଟମେଣ୍ଟରେ ଚାକିରି କରିପାରିବିନି, ଏ ପ୍ରୋବ୍ଲେମ୍ ଦେଇକି ମୁଁ ଆଉ ଗତି କରିପାରିବିନି। ଡିଜିଙ୍କୁ ନେଇକି ରେଜିଗ୍ନେସନ୍ଟା ଦେଲେ, ମିଡ଼ିଆ କେମିତି ଖବର ପାଇଲା? ଆପଣ ତ ବର୍ତ୍ତମାନ କୋଶ୍ଚିନ୍ଟାର ଉତ୍ତର ଜାଣିସାରିବେଣି। ଏଇଟା ହେଉଛି ଏକ ସ୍ୱତନ୍ତ୍ର ଭାବରେ ପ୍ଲାନିଂ କରିକିରି ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ଆକୁ ଡିଜି ସିରିୟସଲି ନେବା ଦରକାର। ଯିଏ ପ୍ରକୃତରେ ବାସ୍ତବରେ ଦୋଷୀ, ସେମାନେ ଯେଉଁମାନେ ହ୍ୟୁମିଲେସନ୍ କରିଛନ୍ତି ସେମାନେ ହୁଅନ୍ତୁ କିମ୍ବା ଉକ୍ତ ମହିଳା ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି।